ସମସ୍ତେ ଗୋଟିଏ ଜାତି। ଆମର ଗୋଟେ ଧର୍ମ ଅଲଗା ବାଟ। ଆମ ପ୍ରଥମେ ଆମ ମନୁଷ୍ୟ ଜାତି, ଯେମିତି ଗାଈ, ଛେଳି, ମେଣ୍ଢା ଗୋଟେ ଜାତି, ଆମେ ସେମିତି ମନୁଷ୍ୟ ଗୋଟିଏ ଜାତି। ଆମ ଭିତରେ discrimination, no discrimination. We are born free, we are obliged before your gods. ତେଣୁ ଆମେ କ'ଣ କରିବା? ଆମ ଭିତରେ କୌଣସି ବିଦ୍ୱେଷ ନ ରଖି ଆମେ ରକ୍ତ କାଢ଼ିଦେଲେ ଏକ, ଯାହା ବି ହେଲେ ଏକ। ତେଣୁ ତାଙ୍କର ପ୍ରସ୍ତାବକୁ ସମସ୍ତେ ଖୁସି ହେଲେ। ସର୍ବସମ୍ମତିକ୍ରମେ ପ୍ରସ୍ତାବ ହେଲା, ଆମେ ଉତ୍ସବରେ ଯୋଗ ଦେବୁ ଆଉ ତାଙ୍କୁ ସବୁ କ୍ଷେତ୍ରରେ ସହଯୋଗ ଆମ ଦ୍ୱାରା ଯେତିକି ହେଇପାରିବ ସହଯୋଗ ଦେବୁ। ତେଣୁ ମୁଁ ପୁଣି ଇଏ କର୍ମକର୍ତ୍ତାମାନଙ୍କୁ ଆନ୍ତରିକ ଜ୍ଞାପନ ସ୍ୱାଗତ କରୁଛି, କୃତଜ୍ଞତା ଜାହିର କରୁଛି ଯେ ଆପଣମାନେ ଆମକୁ ଏସବୁ ଡାକି ଏତେ ସମ୍ମାନ ଦେଲେ, ତା ପାଇଁ ଆମେ ଋଣୀ, ତ ଚିରଦିନ ପାଇଁ ଋଣୀ ରହିବୁ। ଆଉ ଦ୍ୱିତୀୟ କଥା ହେଲା, ସବୁଠୁ ଭଲ ଲାଗିଲା, ମୁଁ କହୁଥିଲି ଚନ୍ଦନ ବାବୁଙ୍କୁ, ଜୟଗୁରୁଙ୍କର ଯେଉଁ ବାଣୀ ଅଛି, ସେ ବାଣୀ ଅନୁସାରେ ଏ ଜୟଗୁରୁଙ୍କ ଯେତେ ଯେଉଁମାନେ ଦୀକ୍ଷା ନେଇଛନ୍ତି, ତାଙ୍କର ବାଣୀ ଅନୁସାରେ, କର୍ମ ଅନୁସାରେ ସେ କାର୍ଯ୍ୟ ତାଙ୍କ ଯାହାକି ଜଣା ପଡ଼ିଯାଏ ତାଙ୍କ କାର୍ଯ୍ୟ ବ୍ୟବହାର ଆଚାରରୁ। ମୁଁ କହିଲି ଯେ ମନ୍ଦିର ଯେମିତି ଧଳା ବର୍ଣ୍ଣ ପୁରା ଫେୟାର, ଆପଣଙ୍କର ପୋଷାକ ବି ଫେୟାର। ଆଉ ମୁଁ କହୁନି, ତାଙ୍କ ସହିତ ମୁଁ ଜଡ଼ିତ ହେଲି, କଥାବାର୍ତ୍ତା ହେଲା ପରେ, ମିଶିଲା ପରେ କାଲି ଆମେ ସେ କହୁ ଆଲୋଚନା କରୁ, ପ୍ରକୃତ ଆପଣ ହୃଦୟ ବି ଫେୟାର, ଆପଣ ହୃଦୟ ବି ଫେୟାର। ଯେତେ ଜୟଗୁରୁ ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ତେଣୁ ସମସ୍ତଙ୍କୁ ମୋର ପ୍ରଣାମ। ଯେତେ ମା ମାନେ, ଭାଇ ଭଉଣୀମାନେ ଅଛନ୍ତି ଏ ଅଞ୍ଚଳ କାକଟବାସୀର, ସମସ୍ତଙ୍କୁ ମୁଁ ଆନ୍ତରିକ ପ୍ରଣାମ ଜଣାଉଛି। କାହିଁକି ଆମେ ଗୋଟେ ବିଷୟ ମୁଁ ବିଶ୍ୱାସ କରେ, ପୃଥିବୀର ଯେତେ ମନୁଷ୍ୟ ସମସ୍ତେ ଭାଇ ଭାଇ। ଆମେ ବ୍ରଦର ଉପରେ ବିଶ୍ୱାସ କରୁ, ଗୋଟେ ଭାଇଚାରା ଉପରେ ବିଶ୍ୱାସ କରୁ। ଆଉ ଯଦି ଆମ ଦେଶ କୌଣସି ଡିସ୍କ୍ରିମିନେସନ ନ ରହିବ, ଏମିତି ଭାଇଚାରା ଚାଲିବ, ମୁଁ ଭାବୁଛି ସବୁଠାରୁ ବିଶ୍ୱରେ ସବୁଠୁ ଏକ ନମ୍ବର ଜନସଂଖ୍ୟାରେ ଭାରତ, ସେ ପୃଥିବୀରେ ଲିଡିଂ କରିବ, ଆମେରିକା ଟପିଯିବ। ଯଦି 150 କୋଟି, ବର୍ତ୍ତମାନ ଭାରତର ଜନସଂଖ୍ୟା 150 କୋଟି ପାଖାପାଖି, ଏକ ନମ୍ବର ଚୀନକୁ କାଟି ଦେଇଛି। ଯଦି ଆମ ପାଖରେ ଯେଉଁ ମ୍ୟାନ୍ ପାୱାର ଅଛି, ଯଦି ଆମେ ତାକୁ ପ୍ରପର ୟୁଟିଲାଇଜ କରିବା, ଯଦି ଆମ ଭିତରେ ଭାଇଚାରା ରହିବ, ଏକତା ରହିବ, ଆଉ ସେଇଟା ଆମେ ପ୍ରମାଣ କରିବା ପୃଥିବୀରେ ଆମେରିକା ନୁହଁ, ଭାରତ ଏକ ନମ୍ବର। ଭାରତ ଏତେ ଏକ ଦେଶ, ଏଠି ଜାତି ଧର୍ମ ନିର୍ବିଶେଷ ସମସ୍ତଙ୍କୁ ସମ୍ମାନ ଦିଏ। ଯାହାର ଭାରତ ଗୋଟିଏ ସ୍ୱତନ୍ତ୍ର ଅଛି, ଯେତେ ଧର୍ମ, ଯେତେ ଜାତି ବର୍ଣ୍ଣ ରହିଲେ ମଧ୍ୟ ଆମ ଭାରତରେ ବିଭିନ୍ନ ପ୍ରକାର ଏକତା ଅଛି। ଆମେ ଏଠି ବହୁତ ଧର୍ମ ଭାଷାଭାଷୀ ଲୋକ ଅଛନ୍ତି, ବହୁତ ଧର୍ମ ଲୋକ ଅଛନ୍ତି, ତଥାପି ବର୍ଣ୍ଣ ଲୋକ ଅଛନ୍ତି, ତଥାପି ଆମ ଭିତରେ ଏକତା ଅଛି। ଆମ ଭିତରେ କୌଣସି ବର୍ଣ୍ଣ ନାହିଁ। ତେଣୁ ଆମେ ଭାଇଚାରାକୁ ବଜାୟ ରଖିଲେ ଏ ପୃଥିବୀରେ ଶାନ୍ତି। ଜୟଗୁରୁଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗୋଟେ ମନୁଷ୍ୟ ଜନ୍ମ ହେଇଛି ଫ୍ରି, ମୁକ୍ତ ଭାବରେ ସେ ବଞ୍ଚୁ, ମୁକ୍ତ ଭାବରେ ଶାନ୍ତି ଜୀବନଯାପନ କରୁ, କାହା ମନକୁ କଷ୍ଟ ଆଘାତ ନ ଦଉ, କାହା ମନକୁ କଷ୍ଟ ନ ଦଉ। ଆମ ଇସଲାମ ଧର୍ମରେ ଅଛି, କୋରାନରେ ଲେଖା ହେଇଛି, ଇସଲାମରେ ମୁସଲିମମାନଙ୍କର ସବୁଠୁ ପବିତ୍ର ଜାଗା ହେଲା ମସଜିଦ, ତାଠାରୁ କେହି ନାହିଁ। ଜଣେ ମୁସଲିମ ପାଇଁ ତାର ସବୁଠୁ ପବିତ୍ର ହେଲା ମସଜିଦ। କୋରାନରେ ଲେଖା ହେଇଛି, ଦରକାର ପଡ଼ିଲେ ମସଜିଦ ଭାଙ୍ଗିଦିଅ, କିନ୍ତୁ କୌଣସି ମଣିଷ ହୃଦୟକୁ ଭାଙ୍ଗ ନାହିଁ। ଧର୍ମ ନିର୍ବିଶେଷରେ, ଖାଲି ମୁସଲମାନ ନୁହଁ, ବିଶ୍ୱ ଯେକୌଣସି ଧର୍ମ ଜାତିର ବର୍ଣ୍ଣ ହଉ, ସମସ୍ତଙ୍କୁ ସମ୍ମାନ ଦିଅ। କିନ୍ତୁ ଇସଲାମ ଧର୍ମର କିଛିଟା ଭୁଲ ତଥ୍ୟ ଉପାଦାନ କରାଯାଉଛି। ଆମେ ସମସ୍ତେ ଚାହାନ୍ତି ଭାଇଚାରା। ଆମର ପ୍ରଫେଟ ମୁହମ୍ମଦ ମୁସ୍ତଫା ସାଲ୍ଲାମ ସେ ସବୁବେଳେ ଚାହାନ୍ତି ଭାଇଚାରା। ସେଇ ବାଣୀକୁ ଆମେ ଆପଣେଇଛୁ, ଯାହା ଜୟଗୁରୁଙ୍କର ଆଶୀର୍ବାଦ ଯେଉଁ ଅନୁଷ୍ଠାନ ହେଇଛି, କାର୍ଯ୍ୟକ୍ରମ ଚାଲିଛି, ଦିନକୁ ଦିନ ୟାଙ୍କ ସଂଖ୍ୟା ବଢୁଛି, ଆହୁରି ମଧ୍ୟ ଆଗକୁ ବଢିବ। ଇଏ ୟାକୁ ଆମେ ସମ୍ମାନ ଦଉଛୁ। ଗୁରୁଜୀଙ୍କର ଯେଉଁ କଥା ବାଣୀ ଆପଣମାନେ ଦୀକ୍ଷା ନେଇଛନ୍ତି, ମୁଁ ଭାବୁଛି, ମୁଁ ଦେଖୁଛି, ପ୍ରକୃତରେ ଯାହାକି ଆପଣମାନଙ୍କ ଭିତରେ ଜଣାପଡ଼ୁଛି, ଆପଣଙ୍କ ଆଚରଣରୁ, ବ୍ୟବହାରରୁ, ଚରିତ୍ରରୁ, ପୋଷାକରୁ ସବୁ ଜଣାପଡ଼ୁଛି। ତେଣୁ ପ୍ରକୃତରେ ମହାନ, ୟାକୁ ସମସ୍ତେ ଆମେ ୟାଙ୍କ ଋଣୀ, ଇଏ ଆମର ପୂଜ୍ୟ। ତେଣୁ ମୁଁ ସମସ୍ତଙ୍କୁ କହେ, ଆଗାମୀ ଦିନରେ ଏମିତି ଆମର ଭାଇଚାରା ଚାଲୁ ହଉ, ଏମିତି ଆମେ ଯେମିତି ଗୋଟେ ଉଦାହରଣ ହଉ, ଭାରତ ନୁହଁ ସାରା ବିଶ୍ୱରେ ଗୋଟେ ଉଦାହରଣ ହଉ ଭାଇଚାରାର। ଆମେ ଦେଖେଇଦେବା, ଆମେ ସମସ୍ତେ ଆଉ ସମସ୍ତଙ୍କୁ ସମସ୍ତେ ସାହାଯ୍ୟ କରିବା। ମୋ ଧର୍ମ ଅର୍ଥ କ'ଣ? ମୁଁ ଭାବେ ଧର୍ମର ଡେଫିନେସନ ହେଲା, ଧର୍ମର ମୁଁ ଯେମିତି ଭାବିଛି, ଧର୍ମର ଅର୍ଥ ଅନ୍ୟକୁ ହେଲ୍ପ କରିବା, ଅନ୍ୟକୁ ସାହାଯ୍ୟ କରିବା, ମନୁଷ୍ୟ ବଣିଆ, ଏଇ ଯେ ଧର୍ମ।
ଜଣେ ଯାହାର ଆବଶ୍ୟକତା ଅଛି, କିଛି ନାହିଁ, ସେ ସାହାଯ୍ୟ ପାଇଁ ଦରକାର, ତାକୁ ଆମେ ସାହାଯ୍ୟ କରିବା, ସେଇଟା ହେଲା ଧର୍ମ। ଯେଉଁ ମଣିଷକୁ ସାହାଯ୍ୟ କରିବା, ଆମେ ମଣିଷ ସମାଜ, ଗୋଟେ ମଣିଷ ମଣିଷକୁ ସାହାଯ୍ୟ କରିବା, ତାଠୁ ବଡ଼ ଧର୍ମ ଆଉ ପାଇଁ ନାହିଁ।